ଇଏ ଦେଖନ୍ତୁ ଆମ ରୋଷେଇ ମାଷ୍ଟର। ବା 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 ବା, ସବୁ ପଡୁଛି ତଳେ। Hi guys, good morning to all of you. ଆଜି ଆମ ଘରେ ବନା ହେଉଛି ଫିସ୍ କରି, ଛୋଟ ଛୋଟ ଫିସ୍, ଯେଉଁଟାକି ମୋର ବହୁତ ପସନ୍ଦ।
ମୁଁ ଲୁଣ କେମିତି ପକେଇ ଦେଖ।
ଆକ୍ଚୁଆଲି ହଜବେଣ୍ଡ ନାହାନ୍ତି, ଆଉ ହଜବେଣ୍ଡକୁ ଫିସ୍ କରି ବିଲକୁଲ ବି ପସନ୍ଦ ନୁହଁ, ବଟ୍ ମୋତେ ଆଉ ମୋ ଭାଇକୁ ପସନ୍ଦ। ତ ସେଇଥିପାଇଁ ଆମର କିଚେନରେ ଏବେ ଅଛନ୍ତି ମିଷ୍ଟର ଆଶିଷ କୁମାର ନାୟକ, ଯିଏକି ବନାଉଛନ୍ତି ଆଜିର ଫିସ୍ କରି। ଇଏ କ'ଣ? ଇଏ କ'ଣ?
This is ବତକ ଷ୍ଟାଇଲ।
କନ୍ୟାଗାଡ଼ୁ।
ନିଆଁ ବାହାରିବନି, ସେ ଲିକ୍ୱିଡ଼ଟା ପଡ଼ିଲେ ବାହାରିବ। ଏମିତି କଲେ ବି ବାହାରିବ ନିଆଁ, ଦେଖିଲୁ ନା, ଟିକେ ଟିକେ ବାହାରିଛି। ଅଦା ରସୁଣ ପେଷ୍ଟ।
ଛୋଟ ନାହିଁ, ଛୋଟ ନାହିଁ, ସେଟାରେ ମୁଁ ସେ ଚା ଇଏ କରୁଛି।
ଲୁଣ ପକା ଷ୍ଟାଇଲଟା ପସନ୍ଦ ହେଲା ନା? ବତକ ଷ୍ଟାଇଲ ସେଟା।
ଫାଷ୍ଟରେ କ'ଣ କଲୁ, ରେସିପିଟା କହିଦେ।
ଆଗେ ଅଦା ରସୁଣ ପେଷ୍ଟ କରିଦେବ, ମରିଚ, ଟମାଟୋ ସବୁ ପକେଇକିରି। ତାପରେ ପିଆଜ ଆଉ ଲଙ୍କା, ଟମାଟୋ ସବୁ ଟିକ୍ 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 କରି କାଟି ଦେଇଥିବ। ଆଗେ ବସେଇଦେବ। ତାପରେ ବତକ ଷ୍ଟାଇଲରେ ଟିକେ ଲୁଣ ପକେଇବ। ତାପରେ ଏଥିରେ ଅଦା ରସୁଣ ପେଷ୍ଟଟାକୁ ଛାଡ଼ିଦେବ।
ଆଚ୍ଛା, ତ ଗାଇସ୍, ଆପଣମାନେ ଶିଖି ନିଅନ୍ତୁ ବତକ ଷ୍ଟାଇଲରେ ଲୁଣ ପକେଇବାର ନୂଆ ସିଷ୍ଟମ, କେମିତି ଲୁଣ ପକେଇବେ ବତକ ଷ୍ଟାଇଲରେ। ଏଇଟା ହେଉଛି ମୋ ଭାଇର ନୂଆ style.
Fish curry with the style of ବତକ। ଲଙ୍କାଗୁଣ୍ଡ ଏଥିରେ କମ୍ ପଡ଼ିବ।
କାହିଁକି?
ତାହିଁରେ ପକା ହେଇଛି। ମସଲା ଗୁଣ୍ଡ ଟିକେ ଅଧିକ ପକା ହବ। ଦରକାର ପଡ଼ିଲେ ଡାବା ଡାବା ପକେଇଦେବ।
ତୁ ଏମିତି ରଙ୍ଗ ରେସିପି କହୁ, ଲୋକ ପାଗଳ ହେଇଯିବେ। ବଢ଼ିଆ ସ୍ମେଲ୍ ଆସୁଛି।
ସବୁ ଆଇଁରେ ପକା ହେଇଛି ହଳଦୀ ଗୁଣ୍ଡ।
ଆଚ୍ଛା। ବିଚାରା ମାଛ ଗୁଡ଼ା ଗଲେ ଏବେ ମସଲାରେ ଡୁବିବେ।
ଆଉ ଟିକେ ଅଏଲ୍ ପକେଇଦେବୁ।
ଆଉ ଟିକେ ତେଲ ପକେଇଦେବେ। ଓ ବାପରେ, ଏତେ ତେଲ!
ମାଛରୁ ପାଣି ବାହାରିବ, ସେଥିପାଇଁ ତେଲଟା ପକେଇଲେ ଭଲ ରହିବ। ତାପରେ ଭଲ ଭାବେ ଘାଣ୍ଟି ଦେବ। ମାଛ ନ ଭାଙ୍ଗିଲା ଭଳିଆ ଘାଣ୍ଟିବ, ଭାଙ୍ଗିଲା ଭଳିଆ ଘାଣ୍ଟିବନି।
ମାଛ ତ ପାଣିରେ ପହଞ୍ଚେ ନା, ସେ ପାଣି ପିଇ ଦେଇଥିବ, ପାଣି ନ ପକେଇଲେ ହବନି?
ନା, ହବନି।
କାହିଁକି?
କାହିଁକିନା ମାଛଟା ପାଣିରୁ କଡ଼ା ହେଇଗଲାଣି ନା।
ହଉ, ସେ ଯାହା ପିଇଥିବ ସେଇଟା ସବୁ ବାନ୍ତି କରିବନି?
ନା, ସେଗୁଡ଼ା ମୁଁ ପୁରା ଚିପୁଡ଼ି କାଢ଼ିଦେଲି ସବୁ। मछली जल की रानी है, जल से बाहर उसका कहानी खत्म है।
ପକା ପାଣି।
ଟିକେ ଭାଜିଲା ବେଳେ ହଉ, ତାପରେ ଘୋଡ଼େଇ ଦେବ, ଷ୍ଟିମ୍ ହବ। ତାପରେ ପାଣିଟା ଦେବ।
ଓକେ, ୱାଓ।
କେମିତି ହେଇଛି?
ବଢ଼ିଆ ହେଇଛି। ଆ ହା ହା ହା।
ଶୁଣୁନୁ।
ଶୁଣିଲେ ଏତେ ଜୋର ଆସୁଛି ବାସ୍ନା, ଆଉ ଶୁଙ୍ଘିବ କ'ଣ?
ଆଉ ଟିକେ ବସିଲେ ହେଇଯିବ।
ଲଗେ ଦେଖେ, କାଉ ବସିଛି ବସିଛି ବୋବଉଛି ଏଠି। ଦେଖିଲୁ କାଉଟା?
କଣ ପାଇଁ ବୋବଉଛି?
କେଜାଣି, କୁଣିଆ ଆସିବେ ଜଣା।
ଆମ ଘରୁ କିଏ ପାଇଁ କୁଣିଆ? ତୋ ଘରୁ ଯାଉ।
ପଳେଇଲା ଉଡ଼ିକି।
ଘରୁ କୁଣିଆ ପଠ, ତା ଘରୁ ଯାଉ କୁଣିଆ।
କାଉ ଘରୁ କୁଣିଆ ଆସିବ।
ହଁ, ଏବେ ସେ ଡରି ପଳେଇଲା, କାରଣ ମୋ ଘରକୁ କୁଆଡେ କୁଣିଆ ପଳେଇଲା ଖାଇବା ପାଇଁ ମତେ ଦବାକୁ।
ତୁ ଆହୁରି କାଉ କଲର ଡ୍ରେସ୍ ବି ପିନ୍ଧୁଛୁ। ସେ ଭାବିଲା, ବାପରେ, ମୋଠୁ ବଡ଼ କାଉଟା ରେ ବାବା ଇଏ। ବଢ଼ିଆ ଦେଖାଯାଉଛି, ବାକି ଖାଇଲା ପରେ ଜଣାପଡ଼ିବ। ମୁଁ ଏବେ ବାହାରିଛି ମାର୍କେଟ ଯିବା ପାଇଁ, ବଟ୍ କେଉଁ ଡ୍ରେସ୍ଟା ପିନ୍ଧିବି ମୁଁ ନିଜେ ଜାଣିପାରୁନି। ଏ ଦୁଇଟା ନା ଡ୍ରେସ୍ ମ୍ୟାଟେରିଆଲ୍ ଦୁଇଟାକ, ଯେଉଁଟାକି ମୁଁ ଷ୍ଟିଚ୍ କରିଥିଲି, ଆଉ ବହୁତ ହି ପୁରୁଣା ଡ୍ରେସ୍ ମ୍ୟାଟେରିଆଲ୍, ବହୁତ ହି ପୁରୁଣା ଡ୍ରେସ୍। ୟାକୁ ବହୁତ ହି କମ୍ ଥର ପିନ୍ଧିଛି, ତାପରେ ଆଇରନ୍ ମାରିକି ରଖିଦେଇଛି। ମୋ ପାଖରେ ଏମିତି ବହୁତ ଡ୍ରେସ୍ ଅଛି ଯେଉଁଟାକି ମୁଁ ବହୁତ ହି କମ୍ ଥର ପିନ୍ଧିଛି ଆଉ ସେଗୁଡ଼ାକ ୟୁଜ୍ ହେଇନି, ବହୁତ ରେୟାରଲି ୟୁଜ୍ ହେଇଛି। ରେୟାର ପିନ୍ଧିଛି, ୟାକୁ ତ ବିଲକୁଲ ପିନ୍ଧିନି କହିଲେ ଚଳେ, ୱାନ୍ ଟାଇମ୍ ହିଁ ପିନ୍ଧିକି ରଖିଦେଇଛି। ତ ମୁଁ ଏବେ ଡିସାଇଡ଼୍ କରିପାରୁନି ମୁଁ କେଉଁଟା ପିନ୍ଧିବି। ଓକେ, ଏଇଟା ପିନ୍ଧା ମୋର ଡ୍ରେସ୍। Right now I'm ready. ତ ଚାଲନ୍ତୁ ଯିବା। ହଁ, ଟିକେ ଟିକେ। ଏତେ ଜୋରେ ଛେଚି। ତ ଗାଇସ୍, ମୁଁ ଆସିକି ପହଞ୍ଚାଇଛି ଏସ୍ପ୍ଲାନେଟ୍ରେ ନେବା ପାଇଁ କିଛିଟା ଘର ପାଇଁ ସପିଂ ଥିଲା, ତ କରିବା ସପିଂ। ଆଉ ଏଜ୍ ୟୁଜୁଆଲ୍ ମୋ ଭାଇ ବିଜି ଅଛି ମୋବାଇଲରେ, ଯେଉଁଥିପାଇଁ ସେ ସବୁବେଳେ ଗାଳି ଶୁଣେ। ଚାଲନ୍ତୁ ଯିବା ଆମେ। ଭଲ ଲାଗୁଛି ନା ଫିଟିଂ? ସୋ ଏବେ ଆମେ ଆସିଛୁ ଟ୍ରେଣ୍ଡକୁ ମୋ ଭାଇ ପାଇଁ କିଛିଟା ସପିଂ କରିବା ପାଇଁ ବୋଲି। ତ ସେ ଏବେ ଯାଇଛି ଟ୍ରାଏଲ୍କୁ ଆଉ ଦେଖୁଛି କେଉଁଟା ତାକୁ ପସନ୍ଦ ଆସୁଛି। ତ ଗାଇସ୍, ମୁଁ ଆସିକି ପହଞ୍ଚିଯାଇଛି ହୋମ୍ ସେଣ୍ଟରରେ ଆଉ ମୋ ଭାଇ ପାଇଁ ସପିଂ ହେଲା ଡ୍ରେସେସ୍ ଟ୍ରେଣ୍ଡରୁ। ଆକ୍ଚୁଆଲି ମୋତେ ଘର ପାଇଁ ଦରକାର ଥିଲା ଏମିତିଆ କିଛି ବକ୍ସ, ତ ସେଇଥିପାଇଁ ମୁଁ ଆସିଛି। ତ ଦେଖାଯାଉ। Hello guys, good evening to all of you. ତ ଆମେ ସପିଂ ମଲ୍ରୁ ଆସିଲା ପରେ ଖାଇ ପିଇ ଟିକେ ରେଷ୍ଟ କରିଥିଲୁ। ଏବେ ହେଇଛି ସନ୍ଧ୍ୟା ଟାଇମ୍, I think 6:30 ଏମିତି ହେବ। ତ ମୁଁ ଆପଣମାନଙ୍କୁ ଦେଖେଇବି ମାର୍କେଟରୁ କ'ଣ କ'ଣ ସବୁ ଜିନିଷ ନେଇ ଆସିଛି। ତ ଫାର୍ଷ୍ଟ ଏ ସବୁ ସପିଂ ହେଇଛି। ଏଇଟା ଗୋଟେ ଟି ସାର୍ଟ ବାବାଙ୍କ ପାଇଁ ନେଇ ଆସିଛି, ବହୁତ ହି ବଢ଼ିଆ କ୍ୱାଲିଟି। ଏଇଟା ରିଲାଏନ୍ସରୁ ଆଣିଛି, କ୍ୱାଲିଟି ବହୁତ ବଢ଼ିଆ। ବାବାଙ୍କୁ ନା ଏମିତି ପକେଟ୍ ବାଲା ଟି ସାର୍ଟ ବହୁତ ପସନ୍ଦ, ତ ସେ ଯେତେବେଳେ ଆସିଥିଲେ ଏଠି ତାଙ୍କୁ ମିଳିନଥିଲା, ତ ଆଜି ମୋତେ ମିଳିଲା, ତ ମୁଁ ବାବାଙ୍କ ପାଇଁ କିଣିକି ଗୋଟେ ପଠାଇ ଦେଇଛି। ଆଉ ଦୁଇଟା ଟି ସାର୍ଟ ଆସିଛି ମୋ ଭାଇର, ଗୋଟେ ପୁରା ରାଉଣ୍ଡ ନେକ୍ ବାଲା ଏମିତିଆ, ଆଉ ଗୋଟେ ଯେଉଁଟା ଆପଣମାନେ ଦେଖିଥିଲେ, ସେ ଟ୍ରାଏଲ୍ ରୁମ୍ରେ ଟ୍ରାଏଲ୍ କରିଥିଲା। ଏ କଲର୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ତା ପାଇଁ ମୁଁ ଆକ୍ଚୁଆଲି ରେଡ଼୍ ସବୁବେଳେ ପ୍ରାୟତଃ ଯେତେ ଥର ମୁଁ ତା ପାଇଁ କିଣିଛି, ଏମିତି ରେଡ଼୍ କଲର୍ କିଣିଛି। ତ ଭାଗ୍ୟକୁ ଆଜି ବି ରେଡ଼୍ କଲର୍ ହିଁ ତାକୁ ପସନ୍ଦ ଆସିଲା। ଏ କଲର୍ଟା ହିଁ ବହୁତ ବଢ଼ିଆ କଲର୍ଟା, ଏମିତି ବିଲକୁଲ ବି ନାହିଁ ପୁରା ଭାଇବ୍ରେଣ୍ଟ ରେଡ଼୍ ବାଲା, ଟିକେ ମେରୁନିସ୍ କଲର୍। ତ ଏ ତିନିଟା ହେଉଛି ଡ୍ରେସ୍ ଆଣିଲି। ଆଉ ମୋ ପାଇଁ ଆଣିଛି ମୁଁ ଏଇ ବକ୍ସ। ଏଥିରେ ନା ଷ୍ଟୋରେଜ୍ ପାଇଁ ହେଲେ ବକ୍ସ ଦରକାର ଥିଲା, ତ ଏ ବକ୍ସ ଆଣିଛି। ଏଇଟା 699, 799 ଏମିତିରେ ମିଳିଗଲା ମୋତେ। ଘର ଯେହେତୁ ମୋର ଛୋଟ, ତ ମୋତେ ଷ୍ଟୋରେଜ୍ ପାଇଁ ବହୁତ ଜିନିଷ ଦରକାର ହେଉଛି, କାହିଁକିନା ଜିନିଷ କପଡ଼ା ଆଇଟମ୍ ମୋର ବହୁତ କିଛି ହେଇଗଲାଣି, ଅଧିକା ହେଇଗଲାଣି। ତ ତାକୁ ପ୍ରପରଲି ଅର୍ଗାନାଇଜ୍ କରିକି ରଖିବା ତ ବନତା ହେ। ତ ସେଇଥିପାଇଁ ମୁଁ ଏଇଟା ଆଣିଛି। ତ ଏଇଟା ଥିଲା ଆଜିର ମୋର ଗୋଟେ ଛୋଟ ସପିଂ ଯେଉଁଟା ମୁଁ କରିଛି। କାଲି ପର୍ଯ୍ୟନ୍ତ ମୁଁ ଏ ବ୍ଲଗ୍କୁ କଣ୍ଟିନ୍ୟୁ ରଖିବି, so don't worry for that କି ମୁଁ ବ୍ଲଗ୍କୁ ଏଣ୍ଡ କରିଦେବି। କାଲି ପର୍ଯ୍ୟନ୍ତ ମୁଁ ବ୍ଲଗ୍ କଣ୍ଟିନ୍ୟୁ ରଖୁଛି। ତ ଏନିୱେ ଗାଇଜ୍, ଚାଲନ୍ତୁ। କଲର୍ଟା ଦିଶୁଥିଲା, ଏଇଟା ଟିକେ ବେଶୀ ବ୍ରାଇଟ୍ ଲାଗୁଥିଲା। ପିନ୍ଧିଲେ ଜଣାପଡ଼ିବ। Hello everyone, good morning to all of you. ଏବେ ଟାଇମ୍ ହେଇଛି 6:30 ଓ କ୍ଲକ୍ ମର୍ଣ୍ଣିଂର। ମୁଁ ସବୁବେଳେ ପ୍ରାୟ 6ଟା, 6ଟା 15 ଏମିତିରେ ମୋର ନିଦ ଭାଙ୍ଗିଯାଏ। ତ ଏବେ ମୁଁ ଆସିଛି ଛାତ ଉପରୁ, ଜଷ୍ଟ ଟିକେ ୱାକ୍ କରିବି। ଆଣ୍ଡ ହଜବେଣ୍ଡ ଯାଇଥିଲେ ଟୁର୍ରେ ସମ୍ବଲପୁର, ତ ଆସିଲା ବେଳେ ମୋ ପାଇଁ ଗୋଟେ ଛୋଟ ଗିଫ୍ଟ ନେଇ ଆସିଛନ୍ତି, because very ସୁନ୍ ମୋର ବର୍ଥଡ଼େ ଆସିଛି, ତ ମାଇଟ୍ ବି ସେଇଥିପାଇଁ। ତ ଏବେ ଟିକେ ମୁଁ ୱାକ୍ କରିବି ଛାତ ଉପରେ, ଆଣ୍ଡ ୱାକ୍ କଲା ପରେ ବାକି ଦିନର ରୁଟିନ୍ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଏବେ ତ ମର୍ଣ୍ଣିଂର ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି ଗୋଟେ ବହୁତ ହି ବଢ଼ିଆ ଗିଫ୍ଟରୁ, ଆଣ୍ଡ ବାକି ଦିନ ସାରା I Hope ଭଲରେ ଭଲରେ କଟିବ। ସୋ ଗାଇଜ୍, ମୋର ୱାକ୍ ଏବେ ସରିଲା। ଏବେ ଯିବା ଆମର ଡେଲି ରୁଟିନ୍କୁ, କାହିଁକିନା ମୋର ଏବେ ରୁଟିନ୍ ଟିକେ ଚେଞ୍ଜ ହେଇଯାଇଛି। ମୁଁ ଡେଲି ସକାଳୁ ଏକ୍ସରସାଇଜ୍ କଲା ପରେ ଚା ପିଉଥିଲି, ବଟ୍ ଏବେ ବହୁତ କିଛି ଲାଇଫ୍ରେ ଚେଞ୍ଜ ହେଇଛି, ତ ସେଇଥିପାଇଁ ଚାକୁ ମୁଁ ଟିକେ ଏଭଏଡ଼୍ କରିଛି ଏବେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗରମ ପାଣି ପିଇବି, ଦେନ୍ ମୋର କିଛି ମେଡ଼ିସିନ୍ସ ଅଛି ଯେଉଁଟାକୁ ମୋତେ ନେବାକୁ ପଡ଼ିବ, ଦେନ୍ ମୁଁ ଚା ପିଉଛି। ସୋ କିଛି ତ ଲାଇଫ୍ରେ ଚେଞ୍ଜ ସବୁବେଳେ ହେବା ଦରକାର, ତ ହେଉଛି। ଆଉ ଆମ body just like a motorcycle, ଯେମିତି ମୋଟର ସାଇକେଲରେ କେବେ ନା କେବେ ସର୍ଭିସିଂ କରିବାକୁ ପଡ଼ୁଛି, ତ ବଡ଼ିରେ ବି ସର୍ଭିସିଂର ରିକ୍ୱାରମେଣ୍ଟ ରହୁଛି ସବୁବେଳେ। ତ ସେଇଥିପାଇଁ ହେଲେ ବେଳେବେଳେ ଟିକେ ବଡ଼ିକୁ ନେଇକି ଆମେ ସୋରୁମ୍ ଯିବାକୁ ପଡ଼ୁଛି ନା କ'ଣ? ଯେମିତି ମୋଟର ସାଇକେଲକୁ ନେଇକି ଆମେ ସୋରୁମ୍କୁ ଯାଇକି ତାକୁ ରିପେୟାର କରିକି ଆଣୁଛେ, ଅଦରୱାଇଜ୍ ଗ୍ୟାରେଜ୍ ନେଇକି ରିପେୟାର କରି ଆଣୁଛେ, ତ ସେମିତି ବେଳେବେଳେ ବଡ଼ି ବି ସର୍ଭିସିଂ ମାଗୁଛି, ତ ତାକୁ ଟିକେ ରିପେୟାରିଂ ଦରକାର। ତ ସେଇଥିପାଇଁ ରୁଟିନ୍ରେ ଟିକେ ଚେଞ୍ଜ କରିଛି। ଆଣ୍ଡ ଯେହେତୁ ମୋର ଏବେ ଟିକେ ହେଲ୍ଥ ଇସ୍ୟୁ ଚାଲିଛି, ତ ସେଇଥିପାଇଁ ଓନ୍ଲି ମୋତେ ମୋର ରୁଟିନ୍କୁ ଟିକେ ଚେଞ୍ଜ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ଫାର୍ଷ୍ଟ ଗରମ ପାଣି ପିଇବା, ଦେନ୍ ଯାହା ମୋର ମେଡ଼ିସିନ୍ସ ଅଛି ସେସବୁ ନେବି, ଦେନ୍ ଟିକେ ରେଷ୍ଟ କରିବି, ଦେନ୍ ମୁଁ ଚା ପିଇବି। ବଟ୍ ଆଜିକାଲି ମୁଁ ଚା ୱିଦାଉଟ୍ ସୁଗାର ପିଉଛି। ଚାଲନ୍ତୁ, ଫାର୍ଷ୍ଟ ମୁଁ ଟିକେ ଫୁଲ ତୋଳିଦିଏ, କାହିଁକିନା ପୂଜା ପାଇଁ ଫୁଲ ରିକ୍ୱାରମେଣ୍ଟ ଅଛି। ଆଉ କେତେ ସୁନ୍ଦର ଦେଖନ୍ତୁ, ଅପରାଜିତା ଫୁଲ ଆକୁ କୁହନ୍ତି। ବହୁତ ହି ସୁନ୍ଦର ଅପରାଜିତା ଫୁଲଟା ହେଇଛି ଆଜି। ଆଗରୁ ତ ଭରି ଯାଉଥିଲା ଅପରାଜିତା, ବଟ୍ ଏବେ ଟିକେ କମ୍ ହେଉଛି, କାହିଁକିନା ଗଛକୁ ଟିକେ ପ୍ରପରଲି କେୟାର କରିପାରୁନି। ଏଇଠି ବି ଦୁଇଟା ଅପରାଜିତା ହେଇଛି, ଆଉ ଇଏ ଅପରାଜିତା ଧଳା ଅପରାଜିତା। ଆଜି ପୂଜା ପାଇଁ ତିନିଟା ଫୁଲ ବାହାରିଲା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ସାର୍। ସେ ବିକାଶ ଚଞ୍ଚଲାନି ଭଳିଆ ଏମିତି।
Ashish Chanchalani, not Bikash.
ଏଇଟା ତ ବିବି କେ ଫିନ୍ସ।
ହିନ୍ଦୀ ଆଉ।
ନା ପାଇଛି ଆଶିଷ, ଆକ୍ଟିଂ କରୁଛି ବିବି କେ ଫିନ୍ସ। ମର୍ଣ୍ଣିଂ କୁହ।
Good morning, guys.
Good morning boys.
Guys.
Girls.
Guys.
Guys.
Guys, guys. ମୁଁ ଗାଈ କଣ କହୁଛି, ମଣିଷ କହୁନି।
କେତେ ମେସି ଟିକେ ହେଇଯାଇଛି ଆଲମିରା, ତ ତାକୁ ପ୍ରପରଲି ମୁଁ ଏବେ ଅର୍ଗାନାଇଜ୍ କରିବାକୁ ଯାଉଛି। ସବୁ ମୋର ମାନେ ରିକ୍ୱାୟାର୍ଡ଼ ନାହିଁ, ଯେଉଁଟାକି ମୁଁ ଡେଲି ୟୁଜ୍ କରୁନି, ଯେଉଁ ଡ୍ରେସ୍ ଗୁଡ଼ାକ ଓନ୍ଲି ପାର୍ଟି ୱେର୍ସ ୟା ଫିର୍ ଅକେଜନାଲି ଡ୍ରେସ୍ ଗୁଡ଼ାକ, ସେସବୁକୁ ମୁଁ ଏମିତି ଗୋଟେ ପାଉଚ୍ ଭିତରେ ରଖିଛି। ତ ଏଇଟା ଗୋଟେ ପାର୍ଟି ୱେର୍ ଡ୍ରେସ୍, ସେଇଟା ବି, ବଟ୍ ବହୁତ ହି କମ୍ ଟାଇମ୍ ମୁଁ ଏଗୁଡ଼ା ସବୁ ୟୁଜ୍ କରିଛି। ତ ୟାକୁ ମୁଁ ଏବେ କ'ଣ କରିବି ନା, ୟାକୁ ମୁଁ ସେ ଯେଉଁ କାଲି ଯେଉଁ ବକ୍ସେସ୍ ଆଣିଛି, ସେ ବକ୍ସରେ ରଖିଦେବି। ତ ଆପଣ ଦେଖୁଛନ୍ତି, ଏଠି କିଛିଟା ମୁଁ ଅର୍ଗାନାଇଜ୍ ଅଲରେଡ଼ି କରିସାରିଛି, କିଛିଟା ଡ୍ରେସ୍ ଯେଉଁଟାକି ପୁରା ପାର୍ଟି ୱେର୍ସ ଆଉ ଯାହାକୁ ମୁଁ କେବେ କେବେ ପିନ୍ଧେ, ସେସବୁକୁ ୟା ଭିତରେ ମୁଁ ଷ୍ଟୋର୍ କରିଦେଲି। ଆଉ ଏଇଟା ମୋର ଶାଢ଼ୀ ଗୋଟେ ପାଉଚ୍, କିଛି ପାର୍ଟି ୱେର୍ ଶାଢ଼ୀ ଅଛି ଯେଉଁଟାକୁ ମୁଁ ଏବେ ଆଉ ୟୁଜ୍ କରୁନି, ତ ତାକୁ ବି ତା ଭିତରେ ଷ୍ଟୋର୍ କରିଦେଲି। ତ ଆଜି ଆମର ବ୍ରେକଫାଷ୍ଟରେ ବନା ହେଇଛି ଇଡ଼ଲି ଆଣ୍ଡ ଚଟନି। ଦେଖ, ଇଏ ହେଉଛି ଚଟନି। ଏଥିରେ ପୁଦିନା ପତ୍ର, ଚଣା ଡାଲି, ନଡ଼ିଆ ଏସବୁ ପଡ଼ିଛି। ଆଉ ଇଏ ହେଲା ଆମର ଗରମା ଗରମ ଇଡ଼ଲି। ବହୁତ ହି ସ୍ମୁଥ୍ ଅଛି ୟାର ଟେକ୍ସଚରଟା, ଗରମ ବି ଅଛି, ଆପଣ ଦେଖିପାରୁଛନ୍ତି, ବହୁତ ହି ନରମ ବି ଅଛି। ତ ଚାଲନ୍ତୁ ବ୍ରେକଫାଷ୍ଟର ମଜା ନେବା। କେମିତି ହେଇଛି କୁହ ଦୁଇ ଜଣ। ସ୍ମୁଥ୍ ଅଛି ନା ଇଡ଼ଲିଟା? ହୁଁ।
ବଢ଼ିଆ ଅଛି।
ଏମିତିଆ ରିଆକ୍ସନ୍ ଦେଖିଲେ ସବୁ ଲୋକ ଭାବିବେ ଇଡ଼ଲିଟା ଖଟା ହେଇଗଲା ବେଶୀ। ଖଟା ବାଲା ରିଆକ୍ସନ୍, ମିଠା ବାଲା ରିଆକ୍ସନ୍ଟା ଦେ। ଆହା ହା, ଏବେ ରାଗ ବାଲା ରିଆକ୍ସନ୍।
ଆଉ?
ହେଲା।
ଆଉ?
ଆଉ ଏବେ ଲୁଣିଆ ବାଲା।
ଆଉ?
ଆଉ ଏବେ ମାନେ ଯେମିତି କିଛି ବି ଟେଷ୍ଟ ନାହିଁ, ଟେଷ୍ଟଲେସ୍। ତ ଗାଇସ୍, ଏବେ ହେଇଛି ଟାଇମ୍ ଲଞ୍ଚ ପ୍ରିପେୟାର କରିବାର। ତ ମୁଁ ଯାଉଛି ଲଞ୍ଚ ବନେଇବା ପାଇଁ ହେଲେ। ଆଉ ଆଜିର ଲଞ୍ଚରେ ବହୁତ ହି ସିମ୍ପଲ୍ ଜିନିଷ, ଯେଉଁଟାକି ଫୁଲକୋବି ଆଳୁ ଭଜା, ଭାତ ଆଉ ଡାଲି। ବହୁତ ହି ବେସିକ୍ ସା ଲଞ୍ଚ, ଆଉ କିଛି ବି ନୁହଁ ସ୍ପେଶାଲ। ଏମିତି ବି ନୁହଁ ମୁଁ ବ୍ଲଗ୍ ବନାଉଛି ହେଲେ କିଛି ସ୍ପେଶାଲ ହିଁ ବନେଇବି। ଏ ଯେଉଁ କାନ୍ଦୁଲ ଡାଲି ବା ହରଡ଼ ଡାଲି ବିଲକୁଲ ବି ପଲିସ୍ ନୁହଁ। ଏଟାକୁ ବୋଉ ମୋର ପଠେଇଛି। ସେ ସବୁବେଳେ ମୋ ପାଇଁ ଏମିତିଆ ଗାଁର ଭଲ ଜିନିଷ ପଠାଇଦିଏ, ଡାଲି ବଗେରା ବଗେରା। ତ ଆଜି ଭାବୁଛି ଏଇ ଡାଲିରେ ମୁଁ ଡାଲି ବନେଇବି ଆଉ ଦେଖିବା ଆର ଟେଷ୍ଟ କେମିତି। ସବୁବେଳେ ବିଗ୍ ବଜାର, ରିଲାଏନ୍ସ ଏସବୁର ଡାଲି ଖାଇଛି, ତ ଆଜି ଗାଁର କାନ୍ଦୁଲ ଡାଲିର ମଜା ନେବା, ଗାଁର ହରଡ଼ ଡାଲିର ମଜା। ଆଉ ଏ ହରଡ଼ ଡାଲି ନା ବହୁତ ହି ବଢ଼ିଆ ସ୍ମେଲ୍ ହେଉଛି, ମାନେ ପୁରା ଏକଦମ ସେ ଦେଶୀ ସ୍ମେଲ୍, ମାନେ ଏମିତି ବିଲକୁଲ ବି ନାହିଁ ଏଥିରେ କିଛି ବି ସେଣ୍ଟେଡ଼ ୟୁଜ୍ ହେଇଛି ୟା ଫିର୍ କିଛି ବି, ଏକଦମ ପିଓର କ୍ୱାଲିଟିର। ଏମିତିଆ ବୋଉ ଡାଲି ଫାଲି ଯେଉଁ ଚଣା ଫଣା ସବୁ ଗାଁରୁ ପଠାଇଦିଏ। ଗାଁ ଜିନିଷ ସବୁବେଳେ ଗାଁ ଜିନିଷ, ସେ ଯେଉଁ ପ୍ୟୁରିଟିଟା ଆମକୁ ସହରରେ କେବେ ମିଳେନି।
ଯେଉଁ ଡାଲିର ବାସ୍ନା ନା ବହୁତ ହି ବଢ଼ିଆ ହେଉଛି। ଆଉ ବୋଉ ମୋ ପାଇଁ ପାଖାପାଖି 3-4 କିଲୋ ଖଣ୍ଡେ ଡାଲି ପଠାଇ ଦେଇଛି, ଆଉ ଯେଉଁଟାକି ମୋତେ ବହୁତ ଦିନ ମୋର ପଳେଇବ, ମୋତେ ଆଉ ଡାଲି କିଣିବାକୁ ପଡ଼ିବନି ଏଠି। ଆଉ ଏଇ ଡାଲିର ଟେଷ୍ଟ ମୋତେ ଲାଗୁଛି ବହୁତ ହି ଭଲ ଆସିବ। ଆଉ ମୁଁ ଭାବୁଛି ଡାଲି ଆଜି ପ୍ରେସର୍ ନ କରି ଟିକେ ଡେକ୍ଚିରେ ବନେଇବି। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ନେବା ଡାଲିର ଡେକ୍ଚିରେ ମଜା। ତ ଚାଲନ୍ତୁ। ବକ୍ସରେ ଅଲରେଡ଼ି ଜିନିଷପତ୍ର ଭର୍ତ୍ତି ହେଇଗଲାଣି। ବାକି ଏଇ ବକ୍ସ ଅଛି, ବାକି ଏଇ ବକ୍ସ ଅଛି, ଏଥିରେ ଏବେ ଟିକେ ଟିକେ ଭର୍ତ୍ତି କରିଦେବି ଆଉ ତାପରେ ଦୁଇଟାକର ସେଟଅପ୍ କରିଦେବା। ଆକ୍ଚୁଆଲି ଏ ବକ୍ସେସ୍ କିଣିବା ପଛ ରିଜନ୍ ହେଉଛି ଏଇ ବ୍ୟାଗ୍, କାହିଁକିନା ଏଇ ବ୍ୟାଗ୍ର ଜିପ୍ଟା ପୁରା ଖରାପ ହେଇଗଲା ଆଉ ମୁଁ ଚାହୁଁନି ଏ ବ୍ୟାଗ୍କୁ ୟୁଜ୍ କରିବା ପାଇଁ। ଆପଣମାନେ ଆର ହାଲତ ଦେଖିପାରୁଛନ୍ତି। ଗୋଟେ ବହୁତ ବଡ଼ ପରିସ୍ଥିତିରେ ପଡ଼ିକି ଥରେ ଏ ବ୍ୟାଗ୍କୁ କିଣିଥିଲି, ଆଉ ସେଇ ଦିନଠୁ ମୁଁ କେବେ ସୁପରଷ୍ଟିସିୟସ୍ ନୁହଁ, ବଟ୍ ଫିର୍ ବି ମୋତେ କାହିଁକି କେଜାଣି ଲାଗୁଛି ଏ ବ୍ୟାଗ୍ଟା ନା ଯେବେଠୁ କିଣିଛି ତା'ର ପ୍ରପରଲି ୟୁଜ୍ ହେଇନି, ଆଉ ସବୁବେଳେ ମୁଁ କିଛି ନା କିଛି ଟ୍ରବଲ୍ରେ ପଡ଼ିଛି ଏ ବ୍ୟାଗ୍କୁ ନେଇକି। ଆଉ ଆଟ୍ ଲାଷ୍ଟ ଆର ଜିପ୍ ବି ଛିଣ୍ଡିଗଲା। ସେଥିପାଇଁ ଭାବୁଛି ୟାକୁ ଆର କାମ ତମାମ କରିଦେବି, ୟାକୁ ଫିନିଶ୍ କରିଦେବି। ସୋ that's Y ମୁଁ ଏଇ ବ୍ୟାଗ୍, ଏଇ ଦୁଇଟା ବକ୍ସେସ୍ କିଣିଲି। ଆଉ ତାଠୁ ବଡ଼ କଥା ହେଉଛି ମୋର ଜିନିଷପତ୍ର ବି ବହୁତ ଟିକେ ଅଧିକା ହେଲାଣି, ତ ତାକୁ ଷ୍ଟୋରେଜରେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ୟା ଭିତରେ ବି ଧରୁନଥିଲା, ତ ସେଇଥିପାଇଁ ଦୁଇଟା କିଣିଦେଲି। ସବୁ ଜିନିଷପତ୍ର ମୋର ପଡ଼ିକିନା ଅଛି, ୟାକୁ ପ୍ରପରଲି ସେଟ୍ କରିନି, ସେଟ୍ କରିବି, ଦେନ୍ ମୁଁ ଟିକେ ଯାଇକି ରିଲାକ୍ସ କରିବି। ଏଇଟା ମୋର ପାଟର ବ୍ଲାଉଜ୍, ଯେଉଁଟାକି ଦିଅରଙ୍କ ବାହାଘରରେ କିଣିଥିଲି। ଏଇଟା ଗୋଟେ ଶାଢ଼ୀ, ସିଲ୍କ ଶାଢ଼ୀଟା। ଆଉ ବ୍ଲାଉଜ୍ ଗୁଡ଼ା ମୁଁ ଏମିତିଆ ଜିପ୍ ଲକ୍ ପାଉଚ୍ରେ ରଖିଛି, ତାକି ତା'ର ସେପ୍ଟା ପ୍ରପରଲି ରହିବ। ଏଇଟା ମୋର ସବୁଠୁ ଫେଭରେଟ୍ ଶାଢ଼ୀ, କାହିଁକିନା ଏଇଟା ଥରେ ମୋ ହଜବେଣ୍ଡ ମୋ ପାଇଁ ଆଣିଥିଲେ, ସାବିତ୍ରୀରେ ମୋତେ ଗିଫ୍ଟ କରିଥିଲେ। ଆଉ that's I like this sari and ତା ବ୍ଲାଉଜ୍ର ୱାର୍କ ବି ବହୁତ ସୁନ୍ଦର ହେଇଛି ତାର। ଏଇଟା ହେଉଛି ବ୍ୟାକ୍। ମୋ ପାଖରେ ବହୁତ ସୁନ୍ଦର ସୁନ୍ଦର ଡିଜାଇନର ବ୍ଲାଉଜ୍ ଗୁଡ଼ା ବି ମୋ ପାଖରେ ଅଛି। ଯଦି ଆପଣମାନେ ଚାହୁଁଛନ୍ତି, ଦେନ୍ ମୁଁ ତାକୁ ଆପଣମାନଙ୍କୁ ଦେଖେଇବି, ହୋଲ୍ ଭିଡ଼ିଓ ବନେଇବି। ତ I just love this sari and blouse because ହଜବେଣ୍ଡଙ୍କ ଦେବା ଗିଫ୍ଟ ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଥାଏ, ବହୁତ ମୂଲ୍ୟବାନ ଥାଏ। ସେ କେତେ ଶସ୍ତା ହଉ କି ଯାହା ହେଉଛି ହଉ, ବଟ୍ ମୋ ପାଇଁ ବହୁତ ମୂଲ୍ୟବାନ ସେଗୁଡ଼ାର, ତା'ର ତୁଳନା କିଛି ବି ନାହିଁ। ଏଇଟା ଆପଣ ଚିହ୍ନିଥିବେ, ମୋର ବନାରସରୁ ମୁଁ ଆଣିଥିଲି ବ୍ଲାଉଜଟା। ଏଇଟା ବିଗ୍ ବାଜାର ୟା ଫିର୍ ପାଣ୍ଟାଲୁନ୍ କେଉଁଠୁ ଗୋଟେ ନେଇ ଆସିଛି। ଏଇଟା ଏମିତିଆ ବ୍ଲାଉଜଟା, କ'ଣ କହୁଛନ୍ତି ୟାକୁ? ଏ ବ୍ଲାଉଜଟା ନା ବହୁତ ପୁରୁଣା blouse, minimum 5-6 years back ଏ ବ୍ଲାଉଜ୍। ଏଇଟା ମୁଁ ବିଶାଖାପଟନମରୁ ଆଣିଥିଲି ଯେତେବେଳେ ମୁଁ ଯାଇଥିଲି, ତ ସେଇ ଟାଇମ୍ର ବ୍ଲାଉଜ୍ ଇଏ। ସେତେବେଳେ ଏମିତିଆ ବ୍ରୋକେଟ୍ କାଇଣ୍ଡ ଅଫ୍ ବ୍ଲାଉଜ୍ ନା ନୂଆ ନୂଆ ମାର୍କେଟକୁ ଆସିଥିଲା, ତ ମୁଁ ସେଇଠୁ ନେଇ ଆସିଥିଲି ଏ ବ୍ଲାଉଜଟା ଗୋଟେ ମଲ୍ରୁ। ଗାଇସ୍, ଭିଡ଼ିଓକୁ ଏଣ୍ଡ କରିବାର ସମୟ ଆସିଗଲା। ଆଉ ଯଦି ମୁଁ କଣ୍ଟିନ୍ୟୁ ବ୍ଲଗ୍ କରୁଛି, ଦେନ୍ ନେକ୍ସଟ ବ୍ଲଗ୍ରେ ଆସିବ। ଏଇ ବ୍ଲଗ୍କୁ ମୁଁ ଏବେ ଏଇଠି ଏଣ୍ଡ କରିଦେବି। ତ ଦେଖା ହେବ ମୋର ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ୟା ଫିର୍ ଟ୍ରାଭେଲ୍ ବ୍ଲଗ୍ ୟା ଫିର୍ କିଛି ବି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ ଅରୁନ୍ଧତୀକୁ ବିଦାୟ। Bye bye.